ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଜଗନ୍ନାଥ, ଆପଣ ଦେଖୁଛନ୍ତି ଓଡ଼ିଆ ଜଗା ଟିଭି। ଆଜି ଜାନୁଆରୀ 27 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ, ତା ସହିତ ସରକାରଙ୍କର ବଡ଼ ଘୋଷଣା ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ରାଜପଥରୁ ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ ଦେଖିଲା ସାରା ବିଶ୍ୱ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ପତାକା ଉତ୍ତୋଳନ ସହ ସମ୍ମିଳିତ ପରେଡର ଅଭିବାଦନ ଗ୍ରହଣ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମାରୋହରେ ଯୋଗ ଦେଇଥିଲେ। ପ୍ରଭାବୃତ ପର୍ବତ ଶିଖରରେ, ବେଳାଭୂମିର ହାଲୁକା କଳାରେ, ଆଇସ୍କ୍ରିମରେ ଆଇସ୍କ୍ରିମ କାଠିରେ, କାଶ୍ମୀରଠୁ କନ୍ୟାକୁମାରୀ, ବାଂଲାଦେଶ ସୀମାରୁ ଓଡ଼ିଶା ଘାଟ, 73ତମ ସାଧାରଣତନ୍ତ୍ର ଦିବସରେ ସବୁଠି ସର୍ବଗ୍ରେ ଫରଫର ଉଡୁଛି ତିରଙ୍ଗା। ତେବେ ଆଜି ସମସ୍ତଙ୍କର ଆଖି ଲାଖି ରହିଛି ରାଜଧାନୀ ଦିଲ୍ଲୀ ରାଜପଥରେ। ଦିଲ୍ଲୀ ରାଜପଥରୁ ଦୁନିଆ ଦେଖିଲା ଭାରତର ଶୌର୍ଯ୍ୟ ଓ ସାମର୍ଥ୍ୟ। 73ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ କଡ଼ା ସୁରକ୍ଷା ବଳରେ ଆୟୋଜିତ ହୋଇଛି ଭବ୍ୟ ପରେଡ ଓ ଚିତ୍ତାକର୍ଷଣ ଏୟାର ଶୋ। ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ପ୍ରଦର୍ଶନ ବେଳେ ଦେଖିବାକୁ ମିଳିଥିଲା ବେଳେ ଦେଶର ସାଂସ୍କୃତିକ ବିବିଧତାର ଝଲକ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ ପତାକା ଉତ୍ତୋଳନ ସହ ସମ୍ମିଳିତ ପରେଡରେ ଅଭିବାଦନ ଗ୍ରହଣ କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସମାରୋହରେ ଯୋଗ ଦେଇଥିଲେ। କୋଭିଡ ଗାଇଡଲାଇନ ଭିତରେ ଚଳିତ ବର୍ଷ 5000 ଦର୍ଶକଙ୍କୁ ନେଇ ରାଜପଥକୁ ଅନୁମତି ମିଳିଥିଲା। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଜାଣି ନିଅନ୍ତୁ, ଆସିଲା ଖୁସି ଖବର, କମିଲା ସୁନା ଦର। ଭାରତୀୟ ବଜାରରେ ଆଜି 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 44,660 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦରର ମୂଲ୍ୟ 10 ଗ୍ରାମ ପ୍ରତି 48,680 ଟଙ୍କା ରହିଛି। ମୁମ୍ବାଇରେ 22 କ୍ୟାରେଟ ଓ 24 କ୍ୟାରେଟର ମୂଲ୍ୟ 45,750 ଟଙ୍କା ଓ 49,680 ଟଙ୍କା ଥିବା ରେକର୍ଡ ହୋଇଛି। ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 45,750 ଟଙ୍କା ଓ 50,000 ଟଙ୍କା ରହିଛି। ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ଓ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 45,750 ଟଙ୍କା ଓ 10,150 ଟଙ୍କା ହୋଇଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ରେଲୱେ ପରୀକ୍ଷାକୁ ନେଇ ତେଜିଲା ବିକ୍ଷୋଭ, ଟ୍ରେନରେ ନିଆଁ ଲଗାଇଦେଲେ ଆଶାୟୀ ପ୍ରାର୍ଥୀ। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡର ନନ୍ ଟେକ୍ନିକାଲ ପପୁଲାର କ୍ୟାଟେଗୋରୀ ପରୀକ୍ଷାକୁ ନେଇ ବିହାରରେ ଛାତ୍ରମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିକ୍ଷୋଭକାରୀମାନେ ଏହି ପାସେଞ୍ଜର ଟ୍ରେନ୍ ଜାଳିଦେବା ସହ ଗୟାର ଅନ୍ୟ ଏକ ଟ୍ରେନ୍ ଉପରକୁ ପଥର ମାଡ଼ ଲଗାଇଛନ୍ତି। ଛାତ୍ରଛାତ୍ରୀଙ୍କ ବିକ୍ଷୋଭ ପ୍ରଦର୍ଶନ ବେଳେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ଥିଲେ ମଧ୍ୟ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀଙ୍କୁ ନିୟନ୍ତ୍ରଣ କରିପାରିନଥିଲେ। ବିକ୍ଷୋଭକାରୀମାନେ ଅନେକ ଜିନିଷ ଭଙ୍ଗାରୁଜା କରିବା ସହିତ ସୁରକ୍ଷାକର୍ମୀଙ୍କ ସହ ମୁହାଁମୁହିଁ ହୋଇଥିଲେ। ଏହା ସହ ଅନେକ ଟ୍ରେନକୁ ଟାର୍ଗେଟ କରି ଟ୍ରେନର ଚଳାଚଳରେ ବାଧା ସୃଷ୍ଟି କରିଥିଲେ। ପୋଲିସ ଟ୍ରାକ୍ କ୍ଲିୟର କରିବା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏହି ଘଟଣାରେ ପୋଲିସ 4 ଜଣଙ୍କୁ ଗିରଫ କରିଛି। ଜହାନାବାଦ ଟାଉନରେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ରେଲୱେ ଟ୍ରାକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିବା ସହ ସରକାରଙ୍କ ବିରୋଧୀ ସ୍ଲୋଗାନ ଦେଇଥିଲେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ରାଜ୍ୟରେ ନିର୍ବାଚନ ପୂର୍ବରୁ ନିର୍ବାଚିତ ହେଲେ 36,976 ପ୍ରାର୍ଥୀ। 326 ସମିତି ସଭ୍ୟ ଓ 36,552 ୱାର୍ଡ ମେମ୍ବର ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲା ବେଳେ ରାଜ୍ୟ ନିର୍ବାଚନ କମିଶନ ସୂତ୍ରରୁ ସୂଚନା ମିଳିଛି। ରାଜ୍ୟରେ ଏଥର ନିର୍ବାଚିତ ପୂର୍ବରୁ ନିର୍ବାଚିତ ହେଲେ 36,976 ପ୍ରାର୍ଥୀ। ଜିଲ୍ଲାର ପରିଷଦ ଆସନରେ ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ଭରିଥିବାରୁ ତାଙ୍କୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେହିଭଳି 126 ସରପଞ୍ଚ ବି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲା ବେଳେ ନିର୍ବାଚନ କମିଶନ ସୂତ୍ରରୁ ଜଣାପଡ଼ିଛି। ଏବେ 326 ସମିତି ସଭ୍ୟ, 36,523 ୱାର୍ଡ ମେମ୍ବର ମଧ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲା ବେଳେ ରାଜ୍ୟ ନିର୍ବାଚନ କମିଶନଙ୍କ ସୂତ୍ରରୁ ସୂଚନା ମିଳିଛି। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ମଣ୍ଡିରୁ ଧାନ ନ ଉଠିବା ନେଇ ରାଜ୍ୟବ୍ୟାପୀ ତେଜିବାରେ ଲାଗିଛି ଚାଷୀ ଆନ୍ଦୋଳନ। ବିଚ୍ ରାସ୍ତାରେ ଗଦା ହୋଇଛି ଧାନ ବସ୍ତା ଓ ରଖାହୋଇଛି ଧାନ ତଳି। ଆଉ ଚାଷୀ ପାଳୁଛନ୍ତି ସାଧାରଣତନ୍ତ୍ର ଦିବସ। ମଣ୍ଡିରୁ ଧାନ ନ ଉଠିବା ନେଇ ଏମିତି ଅଞ୍ଚଳର ଅଭିନବ ପ୍ରତିବାଦ କରିଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ବୁଝୁରୀ ଅଞ୍ଚଳର ଚାଷୀ। ଟୋକେନ ପାଇଁ ମଣ୍ଡିରେ ଧାନ ରଖିବାକୁ ବସିଛନ୍ତି, କିନ୍ତୁ ମିଲରଙ୍କର ଦେଖା ନାହିଁ। ଆଉ ଯେଉଁ କାଁ ଭାଁ ମିଲର ଆସୁଛନ୍ତି, ଧାନ ଖରାପ ଥିବା ଆଳ ଦେଖାଇ ଛଟନି ଦେଇ ଚାଲି ଯାଉଛନ୍ତି। ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଥିବା ବେଳେ 3 ଦିନ ହେଲା ଚାଲିଛି ଚାଷୀ ଆନ୍ଦୋଳନ। ଏବେ କେବଳ ବେଗୁନିଆପଡ଼ା ନୁହେଁ, ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ସୁବର୍ଣ୍ଣପୁର, ଉଲୁଣ୍ଡା ଓ ବିନିକା ସମେତ କଳାହାଣ୍ଡି, ଧର୍ମଗଡ଼ରେ ବି ଚାଷୀଙ୍କର ମଧ୍ୟରେ ଅସନ୍ତୋଷ। ଆସିଗଲା ଖୁସି ଖବର, ଗ୍ୟାସ୍ ସିଲିଣ୍ଡର ବୁକିଂ ଚିନ୍ତା ଗଲା। ଯଦି ଆପଣ ଇଣ୍ଡିଆନ୍ ଗ୍ୟାସର ଗ୍ରାହକ, ତେବେ ଏହି ସୁବିଧା ଆପଣଙ୍କ ପାଇଁ। ମାତ୍ର 2 ଘଣ୍ଟାରେ ଗ୍ୟାସ୍ ସିଲିଣ୍ଡର ଘରେ ପହଞ୍ଚାଇ ଦେବେ ସେବା ଆରମ୍ଭ କରିଦେଇଛନ୍ତି ପ୍ରମୁଖ ଗ୍ୟାସ୍ ବିତରଣ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ।
ଯେଉଁ ଉପଭୋକ୍ତାମାନେ ଗ୍ୟାସ୍ ବୁକିଂ କରିବା ପାଇଁ ଲମ୍ବା ସମୟ ଧରି ଅପେକ୍ଷା କରି ରହୁଥିଲେ, ସେମାନେ ଏହି ସେବାରେ ଭରପୁର ଫାଇଦା ଉଠାଇ ପାରିବେ। ଟ୍ୱିଟ୍ କରି ଆଇଓସି ଏମିତି ସୂଚନା ଦେଇଛନ୍ତି। ଆଇଓସିଏଲ୍ ଏହି ସରଳ ସୁବିଧା ସେବା ଦ୍ୱାରା ପାଖାପାଖି ଦେଶର 30 କୋଟି ଉପଭୋକ୍ତା ଉପକୃତ ହୋଇପାରିବେ। ଗ୍ରାହକଙ୍କ ସୁବିଧା ପାଇଁ ଇଣ୍ଡେନ୍ ଏହି ସେବାରେ ନାଁ ଦେଇଛି ତତ୍କାଳ ସେବା। ପ୍ରଥମେ ହାଇଦ୍ରାବାଦ ଓ ଅନ୍ୟ କିଛି ପ୍ରମୁଖ ସହରରେ ଏହି ସୁବିଧା ମିଳିବା ଆରମ୍ଭ ହୋଇଯାଇଛି। ଆଗକୁ ଏହି ସେବା ସମସ୍ତ ଗ୍ରାହକଙ୍କୁ ଯୋଗାଇ ଦିଆଯିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ କମ୍ପାନୀର ଅଫିସିଆଲ ୱେବସାଇଟକୁ ଯାଇ ଜଣେ ଗ୍ରାହକ ଗ୍ୟାସ୍ ବୁକିଂର ସୁବିଧା ମଧ୍ୟ ପାଇପାରିବେ। ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ଖବର। ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।